ଆମର ଏ ବର୍ଷର ଫାଇନାନ୍ସିଆଲ ଇୟରରେ ମାର୍ଚ୍ଚ ସୁଦ୍ଧା 132 crore holding tax collection ହେବାର ଥିଲା। ସେଥିରୁ ଏପର୍ଯ୍ୟନ୍ତ ସୁଦ୍ଧା 80 କ୍ରୋର୍ସ ମିଳିଯାଇଛି। ଆଉ କିଛି ଏମିତି ଅଛନ୍ତି ଯେଉଁମାନେ କି ଦେଇନାହାନ୍ତି। ଯେଉଁ ଗତକାଲି ଆମେ ଯେଉଁଟା ଅପଲୋଡ଼ ହେଇଥିଲା, ସେଇଟା ଆକ୍ଚୁଆଲି ସେ ବାଇ ମିଷ୍ଟେକ୍ ଗତକାଲି ହେଇଛି। ଏଇଟା ଆକ୍ଚୁଆଲି ୱାନ୍ ୱିକ୍ ତଳର ଡାଟାଟା। ଇଏ ଯେଉଁ ୱିକ୍ ଭିତରେ ମଧ୍ୟ କିଛି ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନଙ୍କର ଟିକେ ବେଶୀ ଆମାଉଣ୍ଟ ରହିଛି, 1 କ୍ରୋରରୁ ଅଧିକ ରହିଛି, ସେମାନେ ତା ଭିତରେ କିଛି ପଇସା ମଧ୍ୟ ଦେଇସାରିଲେଣି ଆଉ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ ବୋଲି ସେ କହିକି ଯାଇଛନ୍ତି। ତେଣୁ ଆମେ ଭାବୁଛୁ ଆମେ ଆମ ଟାର୍ଗେଟ୍ ଫିକ୍ସ ମାନେ ଫିଲ୍ଅପ୍ କରିପାରିବୁ, କାରଣ ଇଡ଼କୋ ମଧ୍ୟ ଆମକୁ 60 କ୍ରୋର୍ସ ଦେବ। ମୁଁ 2 ଦିନ ତଳେ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଭେଟିକି ଇଡ଼କୋ ବିଷୟରେ କଥା ହେଇଛି। ଆଉ ଆମର ଅଫିସରମାନେ ମଧ୍ୟ ଇଡ଼କୋର ଯେଉଁ ଏମ୍ଡିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି। ସେ ମଧ୍ୟ 60 କ୍ରୋର୍ ଆସିଗଲେ ଆମର ଟାର୍ଗେଟ୍ ଠାରୁ ଅଧିକ ପଇସା ହେଇଯାଉଛି, କାରଣ ଆମେ ଯେହେତୁ ଲାଷ୍ଟ ଟାଇମ୍ ଇଡ଼କୋ ଆମକୁ ପଇସା ଦେଇନଥିଲେ, ତେଣୁ ଏଥର ଆମେ ଇଡ଼କୋକୁ ଇନକ୍ଲୁଡ଼ କରିନଥିଲୁ। ତେଣୁ ଇନକ୍ଲୁଡ଼ କଲେ ଆମର ଅଧିକ ପଇସା ହେଇଯିବ। କିଛି ଜାଗାରେ ଆମେ ଇନକ୍ଲୁଡ଼ କରିଥିଲୁ, ଯେମିତି କିଟ୍, କିନ୍ତୁ ଅନେକ ଜାଗାରେ ଆମେ କରିନଥିଲୁ। ତେଣୁ ସେଇଠି ଗୋଟେ ପ୍ରୋବ୍ଲେମ୍ ରହିଛି। ସେ ପଇସାଟା ଆସିଯିବ ଯଦି 60 କ୍ରୋର୍ସ, ତାହେଲେ ଡେଫିନେଟଲି ଆମର ଯେଉଁ ଟାର୍ଗେଟ୍ 132 କ୍ରୋର୍ ରହିଛି, ସେଇଟା କମ୍ପ୍ଲିଟ୍ ହେଇଯିବ। ଆଉ 80 କ୍ରୋର୍ ଯେଉଁ କଲେକ୍ସନ୍ ହେଇଛି, ତା ଦେହରୁ ମଧ୍ୟ ଯେଉଁମାନେ ହାଫ୍ ଦେଇଛନ୍ତି ବା ୱାନ୍ ଥାର୍ଡ଼ ଦେଇଛନ୍ତି, ସେମାନେ ମଧ୍ୟ କହିଛନ୍ତି 8-10 ଦିନ ଭିତରେ ସେମାନେ ମଧ୍ୟ ତାଙ୍କ ଆଉ ବାକି ପଇସାଟା ଦେଇଦେବେ ବୋଲି। ଆପଣ ଯଦି ଦେଖିବେ ଆମର ଟ୍ରେଡ୍ ଲାଇସେନ୍ସ କଥା, ଟ୍ରେଡ୍ ଲାଇସେନ୍ସରେ ଆମେ 10 କୋଟି ଟଙ୍କା ଅଲରେଡ଼ି କଲେକ୍ସନ୍ କରିସାରିଛୁ। ଆମର ବାକି ଲାଷ୍ଟ ଯେଉଁ ମାନେ ଇୟର୍, ଫାଇନାନ୍ସିଆଲ ଇୟର୍ ଥିଲା, ସେଥିରେ ଆମେ 8 କୋଟି ଟଙ୍କା ହେଇଥିଲା ଆମର ଲାଷ୍ଟ ଟାଇମ୍। ଏଥର ଆମର ବଢ଼ିଛି। ଏଥର ତା ସହିତ ଆଉ 2 କୋଟି ଟଙ୍କା ମଧ୍ୟ ଆସିବ, କାରଣ ସେଇଟା ମଧ୍ୟ ସେମାନେ ପ୍ରମିସ୍ କରିଛନ୍ତି, କିଏ ଅଳ୍ପ ଦେଇଛି, ଆଉ ଟିକେ ଅଧିକ ଦେବ ବଡ଼ ବଡ଼ ଦୋକାନୀମାନେ। ତେଣୁ ସେଥିରେ ମଧ୍ୟ ଆମ ଟ୍ରେଡ୍ ଲାଇସେନ୍ସରେ ପଳେଇ ଆସିବ। ଆଉ ଗୋଟେ ବଡ଼ ଆମର ଇନକମ୍ ସୋର୍ସ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାରେ କି ଏପର୍ଯ୍ୟନ୍ତ ସୁଦ୍ଧା ଆମେ 16 କୋଟି ଟଙ୍କା ପାଇସାରିଛୁ। ଆଉ ଲାଷ୍ଟ ଇୟର୍ ମାତ୍ର 12 କୋଟି ଟଙ୍କା କଲେକ୍ସନ୍ ହେଇଥିଲା। ସେଥିରେ ଆମେ ଏଥର ଆଉ 8 କୋଟି ଟଙ୍କା ସେଥିରେ ଆସିବାର ଅଛି ଆଡ଼ଭର୍ଟାଇଜମେଣ୍ଟରେ, କାରଣ ଆମର ସ୍ମାର୍ଟ ସିଟିର ଏଇ ଯେଉଁ ଷ୍ଟେଜଟା ମଧ୍ୟ ଆମେ ନେଉଛୁ। ତେଣୁ ଆମକୁ ଆଉ 8 କୋଟି ଟଙ୍କା ଆସିବ। ସେଇଟା ମଧ୍ୟ ଆମେ ଆମର ଯେଉଁ ଟାର୍ଗେଟ୍ ଥିଲା ଯେ 8 କୋଟି ଟଙ୍କା ଟୋଟାଲ୍, ସେଇଟା ମଧ୍ୟ ଏକ୍ସିଡ୍ କରୁଛି ଆମ ପାଇଁ।
ବଡ଼ ଡିଫଲ୍ଟର୍ସ କେତେ ଜଣ ଅଛନ୍ତି ଯେଉଁମାନେ 1 କ୍ରୋର୍ ଏବଭ ହୋଲ୍ଡିଂ ଟ୍ୟାକ୍ସ ଦେଇନାହାନ୍ତି?
ସେଇଟା ମୁଁ ତ ମୋ ପାଖରେ ନାହିଁ ଏବେ। ମୁଁ ତମକୁ ଦେଖିକି ତମକୁ ସନ୍ଧ୍ୟା ସୁଦ୍ଧା ଦେଇଦେବି ସେଇଟା।
ଯୋଉ ହୋଲ୍ଡିଂ ଟ୍ୟାକ୍ସର ଦେଖିବେ କି
ଆମର ଯେଉଁମାନଙ୍କର ବଡ଼ ଡିଫଲ୍ଟର ଯେଉଁମାନେ ଥିଲେ, ସମସ୍ତଙ୍କ ନାଁ ଆମେ ୱେବସାଇଟ୍ରେ ବାହାର କରିଦେଇଥିଲୁ। କିନ୍ତୁ ସେଇଟା ହେଉଛି ୱାନ୍ ୱିକ୍ର ତଳର ହିସାବ। କିନ୍ତୁ ଏଇ ୱାନ୍ ୱିକ୍ ଭିତରେ ଯେହେତୁ ମାର୍ଚ୍ଚ ମାସ, ସେମାନେ ତା ଭିତରେ ମଧ୍ୟ କିଛି ପଇସା ଦେଇ ସାରିଲେଣି, ଆଉ କିଛି ପ୍ରମିସ୍ କରିଛନ୍ତି 8-10 ଦିନ ଭିତରେ ଦେଇଦେବେ। ମାର୍ଚ୍ଚ ଏଣ୍ଡ ପୂର୍ବରୁ ଦେଇଦେବା ପାଇଁ ସେ କହିଛନ୍ତି ଯେ ଫାଇନାନ୍ସିଆଲ ଇୟର୍ ଏଣ୍ଡ ସୁଦ୍ଧା ଦେଇଦେବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି ଆମର ଯେଉଁ ହୋଲ୍ଡିଂ ଟ୍ୟାକ୍ସରେ ଟିକେ ଯେଉଁ ଆହୁରି ବଢ଼ିଥାନ୍ତା, ସେଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ମଧ୍ୟ ଟୁ ସମ୍ ଏକ୍ସଟେଣ୍ଟ ରେସ୍ପନ୍ସିବୁଲ୍, କାରଣ ଆମେ 67 ୱାର୍ଡ଼ରେ ଏପର୍ଯ୍ୟନ୍ତ 67 ୱାର୍ଡ଼ ଅଫିସର ଯେଉଁମାନେ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି, ଟ୍ୟାକ୍ସ କଲେକ୍ଟର ଦେଇନାହୁଁ। କାରଣ ଗୋଟେ ଗୋଟେ ୱାର୍ଡ଼କୁ ଗୋଟେ ଗୋଟେ ଲୋକ ରହିଲେ ଯାଇକି ଭଲ ଭାବରେ କଲେକ୍ସନ୍ ହେଇପାରିବ। କେଉଁଠି ରିଆସେସମେଣ୍ଟ ହେବାର ଅଛି, କେଉଁଠି ନୂଆ ହୋଲ୍ଡିଂ ଟ୍ୟାକ୍ସ ହେବାର ଅଛି, ତ ସେଗୁଡ଼ାକ ବହୁତ ଭଲ ଭାବରେ ହେଇପାରନ୍ତା। କିନ୍ତୁ ଏବେ ଆମର 32 ଥିଲେ, 32 ଭିତରେ 2 ଜଣ ରିଟାୟାର୍ଡ଼ ହେଇଗଲେ, ମାତ୍ର 30 ଜଣ ଅଛନ୍ତି। ତାମାନେ ଦୁଇ ଦୁଇଟା ୱାର୍ଡ଼, ତିନିଟା ୱାର୍ଡ଼ ମଧ୍ୟ, ଏମିତି ୱାର୍ଡ଼ ମଧ୍ୟ ଟ୍ୟାକ୍ସ କଲେକ୍ଟରଙ୍କ ଭାଗରେ ପଡ଼ିଛି। ତେଣୁ ଟିକେ ଡିଫିକଲ୍ଟ ହେଉଛି ତାକୁ ସବୁଗୁଡ଼ାକ କଭର୍ କରିବା ପାଇଁ।
ନୂଆ କେତେ ଟ୍ୟାକ୍ସର ଆଡ୍ ହେଇଛନ୍ତି? ଟୋଟାଲ ହୋଲ୍ଡିଂ ଟ୍ୟାକ୍ସ କେତେ ଆଦାୟ ହେଇଛି?
ଟୋଟାଲ ହୋଲ୍ଡିଂ ଟ୍ୟାକ୍ସ ଆମର ଟାର୍ଗେଟ୍ ଥିଲା 132, ଏବେ ସୁଦ୍ଧା ଆମେ 80 କ୍ରୋର୍ସ କଲେକ୍ସନ୍ କରିସାରିଲୁଣି। ଆଉ ବାକି ଆମେ ଖୁବ୍ ଶୀଘ୍ର ଆଉ ଯେଉଁମାନେ ସବୁ ପ୍ରମିସ୍ କରିଛନ୍ତି, ସେମାନେ ଦେଇଦେଲେ ଆମର ଟାର୍ଗେଟ୍ ପାଖାପାଖି ଆମେ ପହଞ୍ଚିଯିବୁ।
ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ପେୟର କେତେ ଅଛି କାଉଣ୍ଟିଂ ବିଏମସି?
କେତେ ଅଛନ୍ତି ନମ୍ବର ମୁଁ କହିପାରିବିନି, ସେଇଟା ଆମର ଡିପାର୍ଟମେଣ୍ଟରେ କହିପାରିବି।
ଦୂରଦର୍ଶନ କେନ୍ଦ୍ର କଥା କୁହନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ କୁହନ୍ତୁ, ଦେବରାୟ କଲେଜ କଥା କୁହନ୍ତୁ, ବା କିଟ୍, କିମ୍ସ କି ସୋଆ ହଉ, ବହୁତ ବଡ଼ ବଡ଼ ଅନୁଷ୍ଠାନ ରହିଛନ୍ତି, ତାପରେ ଗଣମାଧ୍ୟମ ଦୂରଦର୍ଶନ ବି ରହିଛି। ଏ ସମସ୍ତେ ବି ହୋଲ୍ଡିଂ ଟ୍ୟାକ୍ସକୁ ଖିଲାପ କରୁଛନ୍ତି ଏବଂ ସମସ୍ତଙ୍କର 50 ଲକ୍ଷରୁ ଅଧିକ ରହିଛି ବକେୟା।
ଦେଖନ୍ତୁ, ସତ କଥା କହିବାକୁ ଗଲେ ଆମକୁ ଇଡ଼କୋର କୌଣସି ଟ୍ୟାକ୍ସ ମିଳୁନାହିଁ। ଇଡ଼କୋ ଅଣ୍ଡରରେ ଯେଉଁ ଜମି ଅଛି, ଆପଣ ଯଦି କିଟ୍ କିମ୍ସ କଥା କହିବେ ବା ଯାହା କଥା, ମୁଁ ନାଁ ନେଉନି, କାରଣ ବହୁତ ଅଛନ୍ତି, ଆପଣ ଦେଖିପାରିବେ ଯେ ବହୁତ ଅର୍ଗାନାଇଜେସନ୍ କିଟ୍ ଅଣ୍ଡରରେ, ମାନେ ଏଇ ଯେଉଁ କ'ଣ ଇଡ଼କୋ ଅଣ୍ଡରରେ ଥାଇକି ମଧ୍ୟ ପ୍ରୋବ୍ଲେମ୍ ହେଉଛି। କିନ୍ତୁ କିଟ୍ କି କିମ୍ସ ଆମକୁ ଅଲରେଡ଼ି ପଇସା ଦେଇସାରିଲେଣି। ଆଉ ମଧ୍ୟ କିଛି ଅର୍ଗାନାଇଜେସନ୍ ଅଛନ୍ତି ଯେଉଁମାନେ ଏଇ ନୋଟିସ୍ ପୂର୍ବରୁ ମଧ୍ୟ କିଛି ଦେଇଥିଲେ, ଏଇ ନୋଟିସ୍ ପିରିୟଡ଼ ଭିତରେ ମଧ୍ୟ ସେମାନେ ଦେଇସାରିଲେଣି। ତେଣୁ ଇଡ଼କୋ ସହିତ ମଧ୍ୟ ଆମେ କଥାବାର୍ତ୍ତା ଜାରି ରଖିଛୁ ଯେ ସେମାନେ ମଧ୍ୟ ରାଜି ହେଉଛନ୍ତି ପଇସା ଦେବା ପାଇଁ। ସେମାନେ 60 କ୍ରୋର୍ ଅଛି ତାଙ୍କ ଉପରେ, ସେମାନେ ଦେଇଦେଲେ ଏଇ ଯେଉଁ ପଇସା ଗୁଡ଼ାକ ସବୁ ମେକଅପ୍ ହେଇଯାଆନ୍ତା। ତେଣୁ ଆମେ ଗୋଟେ ବଡ଼ ଇଏରେ ଅଛୁ ଯେ ଆମେ ଟାର୍ଗେଟରୁ ଏକ୍ସିଡ୍ କରିବୁ ବୋଲି।
ଗଲା
ଏଇଟା ଗତ ବର୍ଷର
ତେଣୁ
ବର୍ଷ କେତେ ହେଇଥିଲା ମ୍ୟାଡ଼ାମ?
ବକେୟା ନା କେବଳ ଏଇ ବର୍ଷର ଆପଣ କହିପାରିବେ?
କେତେ ରହିଲା?
ଇଡକୋ ଗତ ବର୍ଷ ବି ବକେୟା ରଖିଥିଲା, ଦେଇନଥିଲା ବିଏମସି କୁ ପଇସା?
ଦେଖନ୍ତୁ, ଇଡ଼କୋ ଏପର୍ଯ୍ୟନ୍ତ ଆମକୁ କେବେ ପଇସା ଦେଇନାହାନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ସେଇ ଯେଉଁ କଣ୍ଡିସନ୍ ଥିଲା ଯେ ଇଡ଼କୋର ଏରିଆରେ ଆମେ ଡେଭଲପ୍ କରୁଛୁ, ଆମେ ରାସ୍ତା କରୁଛୁ, ଲାଇଟ୍ ଦେଉଛୁ, ଆମେ ଡ୍ରେନ୍ କରୁଛୁ, ଅନେକ କାମ ଆମେ କରୁଛୁ, ସାନିଟେସନ୍ କାମ କରୁଛୁ, ଅଥଚ ଆମକୁ ଟ୍ୟାକ୍ସଟା ଯେଉଁ ମିଳିବା କଥା ସେ ଆମେ ଟ୍ୟାକ୍ସ ପାଇପାରୁନାହୁଁ। କିନ୍ତୁ ତା ଭିତରେ ମଧ୍ୟ କିଛି ଅର୍ଗାନାଇଜେସନ୍ ଦେଉଛନ୍ତି, ଯେମିତି ଆପଣ ଯେଉଁ ଅର୍ଗାନାଇଜେସନ୍ କଥା କହିଲେ, କିଟ୍ କଥା କୁହନ୍ତୁ, କିମ୍ସ କଥା କୁହନ୍ତୁ, ସେମାନେ ମଧ୍ୟ ପଇସା ଦେଇଛନ୍ତି। ଅଲଗା ଅର୍ଗାନାଇଜେସନ୍ ମଧ୍ୟ ପଇସା ଦେଇଛନ୍ତି, ସୋଆ ମଧ୍ୟ ପଇସା ଦେଇଛନ୍ତି, ଅଲଗା ଦେଉଛନ୍ତି, ଦେଉନାହାନ୍ତି ନାହିଁ, କିଛି ଦେଉଛନ୍ତି। କିନ୍ତୁ ଆପଣ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମେ ଟଙ୍କାଟେ ମଧ୍ୟ ପାଉନାହୁଁ।
ତ ମ୍ୟାଡ଼ାମ, ମାର୍ଚ୍ଚ 31 ସୁଦ୍ଧା ଯୋଉ ଟାର୍ଗେଟ ରଖିଛନ୍ତି ୧୩୨ କୋଟି ଟଙ୍କା ମିଳିଯିବ ପୁରା ଭାବୁଛନ୍ତି?
ଆମେ ଭାବୁଛୁ ମିଳିଯିବ ବୋଲି। ଆମେ ଅଲରେଡ଼ି 80 କ୍ରୋର୍ସ ପାଇସାରିଲୁଣି। ଆଉ ଯାହା ପ୍ରମିସ୍ କରିଛନ୍ତି, ଯେମିତିକି କାହାର 10, ମାନେ ଯଦି 10 କୋଟି ଅଛି, ସେମାନେ 4 କୋଟି ଦେଇଛନ୍ତି, ଆଉ 6 କୋଟି ସେ କହିଛନ୍ତି ଆମେ ଦେଇଦେବୁ ବୋଲି, ସେମାନେ ମଧ୍ୟ ଦେଇ ଦେଉଛନ୍ତି। ଆଗ ଅପେକ୍ଷା ହୋଲ୍ଡିଂ ଟ୍ୟାକ୍ସରେ, ଏ ଯେଉଁ ଛୋଟ ହୋଲ୍ଡିଂ ଟ୍ୟାକ୍ସ କଥା ମୁଁ କହୁଛି, ଆଉ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ କଥା କହୁଛୁ, ସେଥିରେ ଆମେ ଆମ ଆଡ଼ୁ, ମୁଁ କହିଲି ଆମ ଆଡ଼ୁ ମଧ୍ୟ କିଛି କମି ରହିଛି, ଯେଉଁଟାକି ଆମର ଟ୍ୟାକ୍ସ କଲେକ୍ଟର ସେମାନେ ନାହାନ୍ତି। ଯେମିତିକି ପ୍ରତି ୱାର୍ଡ଼କୁ ଆମେ ଜଣେ ଟ୍ୟାକ୍ସ କଲେକ୍ଟର ରହିବା କଥା, ସେ କ୍ଷେତ୍ରରେ ଆମେ ଦୁଇ ଦୁଇଟା ୱାର୍ଡ଼, ତିନି ତିନିଟା ୱାର୍ଡ଼ ଜଣ ଜଣକୁ ଦେଇଛୁ। ସେ କଥା ମଧ୍ୟ ଆମେ ସରକାରଙ୍କ ଗୋଚରକୁ ଆଣିଛୁ, ସେମାନେ ମଧ୍ୟ ଜାଣିଛନ୍ତି। ତେଣୁ ଯଦି ଆମକୁ ସେ ପ୍ରତି 67 ୱାର୍ଡ଼ରେ 67 ଟ୍ୟାକ୍ସ କଲେକ୍ଟର ଦିଆଯିବ, ତାହେଲେ ମୁଁ ଭାବୁଛି ଆମର ବହୁତ ଜାଗାରେ ଆମ ଟାର୍ଗେଟ୍ ଆହୁରି ବଡ଼ ହେଇଯିବ ଆଉ ଆମେ ବହୁତ ଇନକମ୍ କରିପାରିବୁ। କାରଣ ଭୁବନେଶ୍ୱର ବହୁତ ବଢ଼ୁଛି। ଆପଣ ଯଦି ସବୁ ସାଇଡ଼ରୁ ଦେଖିବେ, ଦୋକାନ ବଜାର ବଢ଼ୁଛି, ଅନେକ ଜାଗାରେ ରିଆସେସମେଣ୍ଟ ଦରକାର ହେଉଛି, କାରଣ ଘର ସେମାନେ ନେଇଛନ୍ତି ରେସିଡେନ୍ସିଆଲ ପାଇଁ, କିନ୍ତୁ ତାକୁ କମର୍ସିଆଲ କରିଛନ୍ତି, କିଏ ନେଇକି ହଷ୍ଟେଲ କରିଛି, କିଏ ଘର ଭଡ଼ା ଦେଇଛି। ଆମେ କ'ଣ ସେଠୁ କମର୍ସିଆଲି ପଇସା ଆଣୁଛୁ? ଆଣିପାରୁନୁ। ଅନେକ ସମୟରେ ଆସେସମେଣ୍ଟ ଠିକ୍ ହେଉନି, ତେଣୁ ଅନେକ ସମୟରେ ଆମେ ସେଠି ଲୁଜର ହେଉଛୁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ହେଉଛି ଯେ ଟ୍ୟାକ୍ସ କଲେକ୍ଟର ମାନଙ୍କୁ ଅଧିକ ଆଣିବା ପାଇଁ ଆପଣମାନେ ଗୋଟେ ନିୟମ ମଧ୍ୟ ରଖିଛନ୍ତି, ସିଷ୍ଟମ ମଧ୍ୟ ଦେଇଛନ୍ତି ଯେ ଏକାକାଳୀନ ଯଦି ଦେବେ ତାହେଲେ ତାଙ୍କୁ କିଛି କନସେସନ ମିଳିବ। ତଥାପି ଲୋକ ଆସୁନାହାନ୍ତି। କେତେ କନସେସନ ଦଉଛନ୍ତି?
ଦେଖନ୍ତୁ, ସାଧାରଣତଃ ଗୋଟେ ମାନସିକତା ଥାଏ ଯେ ଟ୍ୟାକ୍ସ ଇଭେଡ୍ କରିବେ, ମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜର ଟ୍ୟାକ୍ସ ଦେବା ପାଇଁ ଲୋକ ଅଛନ୍ତି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଲୁଚାନ୍ତି, ଟ୍ୟାକ୍ସ ଦିଅନ୍ତି ନାହିଁ। ସେଇଟା ମୁଁ କହିପାରିବିନି, ସେଇଟା କିଛି ଲୋକଙ୍କର ଅଛି ଯେଉଁମାନେ ଟ୍ୟାକ୍ସ ଲୁଚାନ୍ତି। ଘର ହେଇଛି, ବହୁତ ବଡ଼ ବଡ଼ ଘର କରିଛନ୍ତି, ଅଥଚ ଟ୍ୟାକ୍ସ ଦେଉନାହାନ୍ତି। ସେଠି ସେ ମାନେ କେବେ ଚିନ୍ତା ମଧ୍ୟ କରିନାହାନ୍ତି କି ମୁଁ ସବୁ ସୁବିଧା ପାଇବି, ଟ୍ୟାକ୍ସ ଦେବି। କିନ୍ତୁ ଆମେ ଦେଖିଛୁ କିଛି ଲୋକ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି କହନ୍ତି, ଆମର ଘର କମ୍ପ୍ଲିଟ୍ ହେଇଗଲା, ଏବେ ଆମେ ଟ୍ୟାକ୍ସ ଦେବୁ। ତ ସେ କ୍ଷେତ୍ରରେ ଆମେ କାହାକୁ ଅନେକ ସମୟରେ ଆମେ ଜାଣିପାରୁନୁ, କିନ୍ତୁ ସମସ୍ତଙ୍କୁ କନଭିନ୍ସ କରିବା ପାଇଁ ଆମେ ଏଇ ଯେଉଁ ସିଷ୍ଟମଟା ଆରମ୍ଭ କରିଥିଲୁ ଯେ ନୂଆ ଆର୍ଥିକ ବର୍ଷ ପୂର୍ବରୁ ଯେଉଁମାନେ ପୁରା ବର୍ଷର ଟ୍ୟାକ୍ସ ଦେଇଦେବେ, ତାଙ୍କ ପାଇଁ ରିବେଟ୍ ଅଛି। ତେଣୁ ଅନେକ ମଧ୍ୟ ସେଥିରେ ଉତ୍ସାହିତ ହେଇକି ଆସନ୍ତି। ଏଇଟା କେବଳ ଲୋକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଇଟା କରାଯାଇଥିଲା ଯେ ଯେଉଁମାନେ ଦେବେ ସେମାନଙ୍କର ଗୋଟେ ମାସର ଟ୍ୟାକ୍ସ ତାଙ୍କୁ କମିଯିବ ତାଙ୍କର। ତେଣୁ ଲୋକ ମଧ୍ୟ ବହୁତ ଦେଇଛନ୍ତି, ସେମିତି ମଧ୍ୟ ହେଉଛି। କିନ୍ତୁ ଯଦି ଜେନେରାଲି ମୋ କହିବା କଥା, ଯଦି ଆମର 67 ୱାର୍ଡ଼ରେ 67 ଟ୍ୟାକ୍ସ କଲେକ୍ଟର ରୁହନ୍ତେ, ଆପଏଣ୍ଟମେଣ୍ଟ ପାଆନ୍ତେ, ତାହେଲେ ଆମ ଟ୍ୟାକ୍ସ କଲେକ୍ସନଟା ଠିକ୍ ହୁଅନ୍ତା। କାରଣ ସେମାନେ ସ୍ପେସିଫିକାଲି ସେଇ ନିଜ ଏରିଆକୁ କନସେନ୍ଟ୍ରେଟ୍ କରନ୍ତେ, କେଉଁମାନେ କେଉଁଠି ରିଆସେସମେଣ୍ଟ ଦରକାର, କେଉଁଠି ନୂଆ ହେଉଛି ଘର, ଏସବୁର ପଇସାଟା ଆସନ୍ତା ଆଉ ଆମେ ତାଙ୍କୁ ବେସିକ୍ ଆମେନିଟିଜ୍ ସେଇ ଅନୁପାତରେ ମଧ୍ୟ ଅଧିକ ଦେଇପାରନ୍ତୁ।
ଆପଣ ରିକ୍ରୁଟମେଣ୍ଟ ମାନେ କ'ଣ ଅସୁବିଧା କରୁଛନ୍ତି, କରୁନାହାନ୍ତି?
କାରଣ
ଅର୍ବାନ ବିଭାଗକୁ କୁହାଯାଇଛି ନା ବିଏମସି କରିବ ନା କିଏ
ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟରୁ ସେ ଆପଏଣ୍ଟମେଣ୍ଟ ଦରକାର। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ସରକାର ତା ଉପରେ ମଧ୍ୟ ବିଚାର କରୁଛନ୍ତି। ଯଦି ସରକାର ଆମକୁ ଅନୁମତି ଦେବେ ବା ସେମାନେ ପ୍ଲେସମେଣ୍ଟ କରିବା କଥା, ସେମାନେ ପ୍ଲେସମେଣ୍ଟ କଲେ ଆମେ କରିଦେବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେଉଁମାନେ ଯେଉଁ ଟ୍ୟାକ୍ସ ପେୟାର ଅଛନ୍ତି, ସେମାନଙ୍କୁ ବାରମ୍ବାର ଆପଣ ନୋଟିସ୍ କରୁଛନ୍ତି, ଖିଲାପ କରୁଛନ୍ତି, ତ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ଆକ୍ସନ୍ କ'ଣ ହେବ? ସିଲ୍ କରିବା ସେଇଭଳିଆ କିଛି ସିଚୁଏସନ୍ କଲେ ହୁଏତ ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ, ଦେଇଦେବେ।
ନାଇଁ, ଡେଫିନେଟଲି ଏଥର ଏ ବର୍ଷ ଆମେ ସେ ପ୍ରୋସେସ୍ ମଧ୍ୟ ରଖିବାକୁ ଚାହିଁଛୁ। ସେଇଥିପାଇଁ ଆମେ ୱେବସାଇଟ୍ରେ ଅପଲୋଡ଼ କରିଛୁ ଯେଉଁମାନଙ୍କର ଟ୍ୟାକ୍ସର ବାକି ରହିଛି। ଆଉ ଆଜି ମଧ୍ୟ ଆମେ ତା'ର ଅପଡ଼େଟ୍ ଆଉ ଗୋଟେ ମଧ୍ୟ କରିବୁ ଯେ ଏଇ 8 ଦିନ ଭିତରେ, କାରଣ ଗତକାଲି ଯେଉଁଟା ହେଇଥିଲା ସେଇଟା ବାଇ ମିଷ୍ଟେକ୍ ହେଇଛି, କାରଣ ସେଇଟା ହେଉଛି ଲାଷ୍ଟ ୱିକ୍ର। ଆମେ ଏ ୱିକ୍ର କେତେ କଲେକ୍ସନ୍ ହେଲା ପରେ ଯେଉଁ ବାକି ଅଛି, ଆଜି ମଧ୍ୟ ଆମେ ଆଉ ଗୋଟେ ଅପଲୋଡ଼ କରିବୁ ଲାଟେଷ୍ଟ କାହାର କେତେ ଟ୍ୟାକ୍ସ ଅଛି। ଯଦି ସେମାନେ ଏଇଥର ଫିନାନ୍ସିଆଲ ଇୟର୍ ପୂର୍ବରୁ ଟ୍ୟାକ୍ସ ନ ଦେବେ ଠିକ୍ ସମୟରେ, definitely will take action against them. ଯେଉଁମାନେ ଡିଫଲ୍ଟର ରହିଛନ୍ତି, ଆମେ ତାଙ୍କର କ'ଣ କରିବୁ ସେଇଟା ଚିନ୍ତା କରିବୁ। ଆମେ କେଉଁଠି ଦୋକାନ ବନ୍ଦ କରିବୁ, କେଉଁଠି ତାଙ୍କ ଉପରେ ଆଉ ଅଲଗା ଆକ୍ସନ୍ ନିଆଯିବ, ସେଇଟା ନିଶ୍ଚିତ ଭାବରେ ହେବ। କାରଣ ଟ୍ୟାକ୍ସ ଦେଲେ ତ ଆମେ ତାକୁ ନେଇକି ଲୋକଙ୍କର କାମ କରିବୁ। କାରଣ ଯଦି ଆପଣ ଦେଖିବେ, ଆମର ଇନକମ୍ ସୋର୍ସଟା ହେଉଛି ସେଇଟା ଗୋଟେ ବଡ଼ ଇନକମ୍ ସୋର୍ସ। ତା ସହିତ ଆମର ସିଏଫ୍ସିରୁ ଆସେ, ଏସ୍ଏଫ୍ସିରୁ ଆସେ, ଅଲଗା ମାନେ ଅଲଗା ହେଡ଼୍ରେ ମଧ୍ୟ ପଇସା ଗଭର୍ଣ୍ଣମେଣ୍ଟ ଦିଅନ୍ତି। କିନ୍ତୁ ଆମେ ଇନକମ୍ ଯଦି ନ ବଢ଼େଇବା, ସେ ପଇସା ମଧ୍ୟ ଆମକୁ ସେଇ ଅନୁପାତରେ ଅଧିକ ମିଳିବ ନାହିଁ। ତେଣୁ ଆମକୁ ଇନକମ୍ ଜେନେରେସନ୍ କରିବାର ଅଛି। ସେଇ ଇନକମ୍ ଜେନେରେସନ୍ ଭିତରେ ଆମର ହୋଲ୍ଡିଂ ଟ୍ୟାକ୍ସ ହେଉ, ଆଡ଼ଭର୍ଟାଇଜମେଣ୍ଟରେ ହେଉ ବା ଟ୍ରେଡ୍ ଲାଇସେନ୍ସରେ ହେଉ, ଏସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ।